ଭାରତଠାରୁ ହାରିବା ପରେ ପାକିସ୍ତାନରେ ପୁଣି ଭଙ୍ଗାଗଲା ଟିଭି। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାରତ 7 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। ଏଥିସହିତ ଭାରତ ବିଶ୍ୱକପ୍ ଇତିହାସରେ ଅଷ୍ଟମ ଥର ପାଇଁ ପାକିସ୍ତାନକୁ ହରାଇଛି। ତେବେ ଏଥର ହାରିବା ପରେ ପୁଣି ଥରେ ପାକିସ୍ତାନରେ ଟିଭି ଭଙ୍ଗାଯାଇଛି। ପାକିସ୍ତାନ କ୍ରିକେଟ ପ୍ରେମୀ ହାରିବାର ସବୁ ରାଗ ଟିଭି ଉପରେ କାଢ଼ିଛନ୍ତି। ଏହା ପ୍ରଥମ ଥର ନୁହେଁ ଯେ ହାରିବା ପରେ ପାକିସ୍ତାନରେ ଟିଭି ଭଙ୍ଗାଯାଇଛି। ପୂର୍ବରୁ ଅନେକ ଥର ମଧ୍ୟ ଏପରି ଘଟଣା ଘଟିଆସିଛି। ଅପରପକ୍ଷରେ ଭାରତ 19 ଓଭର ବାକି ଥାଇ ଏହି ମ୍ୟାଚ୍କୁ ଜିତିବା ଦ୍ୱାରା ଭାରତର ନେଟ୍ ରନ୍ ରେଟ୍ରେ ସୁଧାର ଆସିଛି ଓ ଭାରତ ପଏଣ୍ଟସ୍ ଟେବୁଲର ଶୀର୍ଷରେ ପହଞ୍ଚିଛି।